ଦେଖୁନ୍, 2 ଦିନ ତଲେ ବଲାଙ୍ଗୀର ଟାଉନରେ 2 ଘଣ୍ଟା ଧରି ବର୍ଷା ହେଲା। ବଲାଙ୍ଗୀର ଟାଉନରେ ଆଣ୍ଠେ ଉପରେ ପାଣି ରହିଲା। ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ତାର ଦିନ ଗୋଟେ ଅପରା କଲେ ଯେ କାଉନସିଲର ମାନଙ୍କୁ ଧରିକରି ଯେ NH office ଗଲେ ଆଉ PWD office ଗଲେ, ଜନାଲେ ବଲାଙ୍ଗୀର ପବ୍ଲିକକେ ଯେ ଇମାନର ଲାଗି ପାଣି ଜମା ହଉଛେ ବୋଲି। ସେ ବଲାଙ୍ଗୀର ପବ୍ଲିକକେ ଭକୁଆ ଭାବୁଛନ୍ କି କାଣା ଭାବୁଛନ୍ ସେ ଜାଣିଥିବେ ମ୍ୟାଡ଼ାମ୍। କିନ୍ତୁ ମ୍ୟୁନିସିପାଲିଟି ଦାୟିତ୍ୱ ଯେ ବଲାଙ୍ଗୀରରୁ ପାଣି କେନ୍ତା କରି ବାହାରକେ, ଟାଉନ୍ ବାହାରକେ ଯିବା, ସେ ସେଟା ନେଇ କରି NH office, PWD office ଗଲେ ଆଉ ବଲାଙ୍ଗୀର ପବ୍ଲିକକେ ଜନାଲେ ଯେ ବଲାଙ୍ଗୀର ମାନର ଲାଗି ପାଣି ଜମା ହଉଛି। ଆମେ କହୁଛୁ ନଗର କଂଗ୍ରେସ ଆଡ଼ୁ ଯେ ଯଦି ମାସେ ଭିତରେ ବଲାଙ୍ଗୀର ପାଣିର ଡ୍ରେନ୍ର ଯଦି ସୁବିଧା ନାଇଁ କରନ୍ ବୋଲେ ମ୍ୟୁନିସିପାଲିଟି ଅଫିସ ଘେରାଉ ହେବା। ସେଦିନ ଯାହା ବି ହେବା ସରକାର ଦାୟୀ ହେବେ। ଦେଖୁନ୍, ବଲାଙ୍ଗୀର ଟାଉନ୍ ହଲ୍ରେ ବଲାଙ୍ଗୀର ଟାଉନ୍ର ଯାହା ବି ପ୍ରୋଗ୍ରାମ୍ ହେଲା କି ଆଖପାଖ ଗାଁର ଯାହା ବି ପ୍ରୋଗ୍ରାମ୍ ହେଲେ ଟାଉନ୍ ହଲ୍କେ ଡିପେଣ୍ଡ କରୁଥିଲେ। ଇହାଚିନ୍ ସେ ଟାଉନ୍ ହଲ୍କେ ବଲାଙ୍ଗୀର EO ଆଉ ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଗୁଦାମ ଘର କରିଛନ୍, ମ୍ୟୁନିସିପାଲିଟିର ଗୁଦାମ ଘର କରିଛନ୍। ବହୁତ ଦୁଃଖର କଥା ଯେ ବଲାଙ୍ଗୀର ଟାଉନ୍ର ସମ୍ପତ୍ତିକେ ସେମାନେ ମ୍ୟୁନିସିପାଲିଟିର ଗୁଦାମ କରିଛନ୍। ଆପଣ ଯେନ୍ ପଚରାଲେ ମହାରାଣୀ ସାଗର 100ଟା SHGକେ ଦେଇଥିଲେ ବିଜେଡି ସରକାର, ପାଣ୍ଡିଆନ ସରକାର, ଯେନ୍ ଅବସ୍ଥାରେ ସେଟା ପଡ଼ିଛେ ଇହାଚିନ୍ ଆଉ ଦୁଃଖଦାୟକ ହେଇଛେ। ଆଉ ସେଥିରେ ଦୁର୍ନୀତି, ବହୁତ ଟଙ୍କାର ଦୁର୍ନୀତି ହେଇଛେ, ତାର ଇନକ୍ୱାରି ଚାଲିଛେ ଆଉ ଯିଏ ବି ଦାୟୀ ହେବେ ସେମାନେ ଜେଲ୍ ଯିବେ। ଆମେ ଆଜି ତାରିଖରୁ 30 ଦିନ ଟାଇମ୍ ଦଉଛୁ। ଇ ସବୁଥିର ସମାଧାନ ଯଦି ନାଇଁ କରବେ ବୋଲେ ମ୍ୟୁନିସିପାଲିଟି ଅଫିସ ଘେରାଉ କରମୁ। ସେଦିନ ଯାହା ବି ହେବା ଜିଲ୍ଲା ପ୍ରଶାସନ ଦାୟୀ ହେବା।
ଦେଖୁନ୍, 4 ଦିନ ତଲେ ବଲାଙ୍ଗୀରରେ ମାତ୍ର ଅଧା ଘଣ୍ଟା ବର୍ଷା ହେଲା, ସାରା ବଲାଙ୍ଗୀର ରୋଡ ରାସ୍ତାରେ ନାଲି ପାଣି ଆସିକି ଜମା ହେଇଗଲା ଏବଂ ବଲାଙ୍ଗୀର ଜନସାଧାରଣ ବହୁତ ହଇରାଣ ହେଲେ। ଏବଂ ତାର ଆର ଦିନ ନେକ୍ସଟ ଡେରେ ଗୋଟେ ଡ୍ରାମା କଲା ଭଳିଆ ବଲାଙ୍ଗୀର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଏବଂ ଅନ୍ୟ କାଉନସିଲର ମାନେ ଯାଇକରି NH ଆଉ PWD ଇଞ୍ଜିନିୟରକୁ ପାଣି ସମସ୍ୟା ବାବଦରେ କହିଲେ। ଇତାନୁ ଲଜିଆର କଥା କିଛି ନା, ତାଙ୍କର ନିଜର ଭୁଲ। ସେମାନେ ଲୋକଙ୍କୁ ଖାଲି ଡାଇଭର୍ଟ କରବାରେ, ଲୋକଙ୍କୁ ଅନ୍ୟ ଆଡ଼େ ତାଙ୍କର ମାଇଣ୍ଡ ନେବାରେ ଖାଲି ଯାଇକରି ଗୋଟେ ଡ୍ରାମା କଲେ। ଏଇଟା ନିହାତି ଭାବେ କଂଗ୍ରେସ ଦଳ ଗୋଟେ ନିନ୍ଦା କରୁଛେ ଏବଂ ମ୍ୟୁନିସିପାଲିଟି ତାର ନିଜର କର୍ତ୍ତବ୍ୟ କଲୁ। ବଲାଙ୍ଗୀରରେ ଟିକେ ବର୍ଷା ହେଲେ ରୋଡ ନାଡ଼ିରେ ପାଣି ଜମା ହେଇଛେ। ଏବଂ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବଲାଙ୍ଗୀର ଯେନ୍ଟା ମୁଖ୍ୟ ସମସ୍ତଙ୍କର ଯେନ୍ଟା ଇମୋସନ ଅଛି ସମଲେଇ ମନ୍ଦିର, ଟିକେ ବର୍ଷା ହେଲେ, ସାମାନ୍ୟ ଟିକେ ବର୍ଷା ହେଲେ ନାଲି ପାଣି ଗର୍ଭଗୃହକେ ପଶି ଯାଉଛି। ଏବଂ ଏଇଟା ଥରେ ନେଇ, ଆଗରୁ 5-6 ଥର ହେଲାନ। ଆଉ ପ୍ରତ୍ୟେକ ଥର ଅଧ୍ୟକ୍ଷା ମହାଶୟ ସେନକେ ଯାଉଛନ୍, କେବଳ ଠିଆ ଉଠୁଛନ୍, ସମସ୍ୟା ସମାଧାନ କରବା କହୁଛନ୍। ବଲାଙ୍ଗୀର ବିଧାୟକ ମଧ୍ୟ ସେନକେ ଯାଇକରି ସବୁ ସମାଧାନ କର୍ମି ବୋଲଛନ୍, କିନ୍ତୁ ଦୀର୍ଘ ଦିନ ହେଇକରି କେବେ ସେ ସମସ୍ୟା ନେଇ ସରିଲା। ବର୍ଷା ଦିନ ଆସିଲା ଏବଂ ବାରମ୍ବାର ବାରମ୍ବାର ସମଲେଇ ମନ୍ଦିରକେ ପାଣି ପଶୁଛେ। ଇତାନୁ ଲଜ୍ଜାର କଥା ବଲାଙ୍ଗୀର ଲୋକ ଲାଗି କିଛି ନାଇଁନ। ଆମେ ଏଟା କଂଗ୍ରେସ ଦଳରୁ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଯଦି ତା ସମସ୍ୟା ନେଇ ସମାଧାନ କଲେ ବୋଲେ ଆଗାମୀ ଦିନରେ କଂଗ୍ରେସ ବଡ଼ ଆନ୍ଦୋଳନ କରବା, ମ୍ୟୁନିସିପାଲିଟି ଘେରାଉ କରି ମ୍ୟୁନିସିପାଲିଟି ଅଫିସକେ ବନ୍ଦ କରବା। ଦେଖୁନ୍, କଂଗ୍ରେସ ଦଳ ତ 3-4 ବର୍ଷ ହେଲା ପ୍ରତ୍ୟେକ ବନ୍ଧ, ବଲାଙ୍ଗୀର ସହରରେ ଯେତେ ବନ୍ଧ ଅଛି ସବୁ ବନ୍ଧରେ ନେଇକରି ସେନ ଲୋକମାନଙ୍କୁ ନେଇକରି ଧାରଣା କରିଥିଲା, ଆପଣମାନଙ୍କର ମନେ ଥିବେ। ଏବଂ ସେତିକି କଲେକ୍ଟରଙ୍କୁ ବି କୁହାହେଇଥିଲା, ବଲାଙ୍ଗୀର ପ୍ରଶାସନକେ ବି କୁହାହେଇଥିଲା ଯେ ତାର ତୁରନ୍ତ କରବା ଲାଗି। କିନ୍ତୁ ସେ ଦୁଇ ତିନିଟା ବନ୍ଧ ଆମର ପୂର୍ବତନ ବିଧାୟକ କୋଟି କୋଟି ଟଙ୍କା ଆଣିକିରି ଆଣି ସାରିଲା ପରେ ବି ସେ ପଇସା ଟେଣ୍ଡର ହେଇକିରି ମ୍ୟୁନିସିପାଲିଟିରେ ପଡ଼ିଛେ। 3 ବର୍ଷ ହେଲା କୌଣସି କାର୍ଯ୍ୟକ୍ରମ ନାହିଁ, ନା ସେ ଟେଣ୍ଡର କ୍ୟାନସେଲ କରୁଛନ୍, ନା ସେ କାମ ସେ କଣ୍ଟ୍ରାକ୍ଟର କରବାର ଲାଗି କହୁଛନ୍। ସେଥିରେ କାଣା ସ୍ୱାର୍ଥ ଅଛି ଯେ ସେମାନେ ହିଁ ତାର ଉତ୍ତର ଦେଇପାରିବେ। ଆମେ ତ ସବୁବେଳେ ଲୋକଙ୍କ ସ୍ୱାର୍ଥ ଲାଗି କଂଗ୍ରେସ ଲଢ଼େଇ କରି ଆସୁଛେ, ଆଗରୁ ବି ଲଢ଼େଇ କରିଛେ ଏବଂ ଆଜି ଆମେ ଗୋଟେ ମାସର ତାଙ୍କୁ ଟାଇମ୍ ଦଉଛୁ। ଯଦି ସମାଧାନ ନାଇଁ କଲେ ଆଗାମୀ ଦିନରେ ଏଇ ଯେନ୍ ଆନ୍ଦୋଳନ ଆହୁରି ପ୍ରବଳ ଭାବରେ ହେବ।
ଦେଖୁନ୍, ଆଜି ଆମେ ନଗର କଂଗ୍ରେସ ତରଫରୁ ମ୍ୟୁନିସିପାଲିଟି ବିରୁଦ୍ଧରେ ଆଜି ଆମେ ଆସିଛୁ, ଘେରାଉ କରିଛୁ। ତାର ମୁଖ୍ୟ କାରଣ ହଉଛି, ଦେଖୁନ୍, ବଲାଙ୍ଗୀରରେ ପାଣିର ସମସ୍ୟା, ଯେନ୍ ଡ୍ରେନେଜ ସମସ୍ୟା ହଉଛି, 3-4 ଦିନ ଆଗରୁ ବର୍ଷା ହେଲା, ପ୍ରବଳ ବର୍ଷା ହେଲା। ବର୍ଷାରେ ବହୁତ ୱାର୍ଡ ମାନଙ୍କୁ ପାଣି ଘର ମାନଙ୍କୁ ପଶିଗଲା। ମ୍ୟୁନିସିପାଲିଟି ତାର କର୍ତ୍ତବ୍ୟ କରବାର ଅପେକ୍ଷା ଯାଇକରି ଅନ୍ୟ ଡିପାର୍ଟମେଣ୍ଟରେ ଯାଇକରି ସେ ଅଧିକାରୀ ମାନଙ୍କୁ ଧମକ ଦଉଛନ୍, ଆପଣମାନେ ବିଧାୟକଙ୍କର କଥା ନାଇଁ ଶୁଣବାର ବୋଲିକରି ଏସବୁ ହଉଛି। ସମଲେଶ୍ୱରୀ ମନ୍ଦିରରେ ପ୍ରତ୍ୟେକ ବର୍ଷ ଏ ସମସ୍ୟା ରହି ଆସିଛେ। ସମଲେଶ୍ୱରୀ ମନ୍ଦିରରେ ସବୁବେଳେ ପାଣିଟା ପଶୁଛି, ତାର ସତ୍ତ୍ୱେ ବି ମ୍ୟୁନିସିପାଲିଟି କୌଣସି ପଦକ୍ଷେପ ନାଇଁ ନେବା। ଯାହା କରୁଛନ୍ ମାନେ ସୋସିଆଲ ମିଡିଆରେ ଯାହା ପ୍ରଚାର କରୁଛନ୍ କି ଆମେ କିଛି ଗୋଟେ କରମୁ ବୋଲିକରି, କିଛି ଠୋସ୍ କିଛି କରବାର କଥା। ମ୍ୟୁନିସିପାଲିଟିର ସେଟା ଡ୍ୟୁଟି ହେ। ମ୍ୟୁନିସିପାଲିଟି ନିଜର ଡ୍ୟୁଟି ନାଇଁ ଦେଇ କରି ଅନ୍ୟମାନଙ୍କୁ ଦୋଷ ଦଉଛି, ଅନ୍ୟ ଡିପାର୍ଟମେଣ୍ଟକେ ଦୋଷ ଦଉଛି ଯେ NH department drain ନାଇଁ ବନାଲା ବୋଲି ମ୍ୟୁନିସିପାଲିଟି ସବୁଆଡ଼େ ପାଣି ସମସ୍ୟାଟା ଆଉଛି ବୋଲି। କିନ୍ତୁ ଏଇଟା ପୁରାପୁରି ଭାବରେ ଫେଲୁଅର ହେ, ମ୍ୟୁନିସିପାଲିଟିର ଫେଲୁଅର ଏଇଟା। ମ୍ୟୁନିସିପାଲିଟି ନିଜର କର୍ତ୍ତବ୍ୟ ନାଇଁ କରି କରି ଅନ୍ୟକୁ ଦୋଷ ଦଉଛି। ବିଧାୟକଙ୍କର କଥାକେ କୌଣସି ଅଫିସର ସିରିୟସଲି ନାଇଁ ନେବାର। ବିଧାୟକ ଆପଣ ଆସିକରି ମାସେ 2 ମାସେ ବଲାଙ୍ଗୀର ଆସୁଛନ୍, ବିଧାୟକ ଯାହା କିଛି ଗୋଟେ କହୁଛନ୍, ଅଫିସର ମାନେ ବିଲକୁଲ ଗୁରୁତ୍ୱ ନାଇଁ ଦେବାର ତାଙ୍କର କଥାକେ। ଆଉ ଏଥିର ଲାଗି ବିଧାୟକ ନିଜେ ଦାୟୀ ହେ। ଆମେ କହୁଛୁ, ବିଧାୟକ ନିଜେ ସିରିୟସ ନୁହେଁ ବଲାଙ୍ଗୀରକେ ନେଇକରି, ତ ଅଫିସର ମାନେ କାଣା ସିରିୟସ ହେବେ? ସେତା ଲାଗି ଆଜି ଆମେ ଏନେ ପ୍ରତିବାଦ କରବାର ଲାଗି ଜମା ହେଇଛୁ। ଯଦି କୌଣସି ଠୋସ୍ ପଦକ୍ଷେପ ନାଇଁ ନେବା ମ୍ୟୁନିସିପାଲିଟି, ଆମେ ମ୍ୟୁନିସିପାଲିଟି ବି ବହୁତ ନିକଟ ଭବିଷ୍ୟତରେ ଘେରାଉ କରମୁ ଆଉ ଜୋରଦାର ଆନ୍ଦୋଳନ କରମୁ।
ମନେ ପଡ଼ିଗଲା।